ରାୟଗଡ଼ା ଜିଲ୍ଲା ବିଷମ କଟକ କୁମ୍ଭାର ଧାମୁଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏବିଓ ସୋମନାଥ କୁଡ଼ା ମୁଖ୍ୟ ଅତିଥି ଓ ଶ୍ରୀ ଜୟନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିମଲ ଶଙ୍କର ଦାସ ଓ ସିଆର୍ସି ଆକାଶ ସିଆଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ତେବେ ଏହି କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସେହିଭଳି ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇ ସେଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ପଠାଯିବା ସହ ଶେଷରେ ତାଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଆୟୋଜିତ ହେଇଛି। ଏଥିରେ ଆମ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସହଯୋଗ କରିଥିଲେ। ପିଲାମାନେ ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ସାହିତ୍ୟ ଭଳି ବିଭିନ୍ନ ସୃଜନଶୀଳ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ବ୍ଲକ ସ୍ତରକୁ ଉନ୍ନୀତ କରିଛୁ।
ଆଜି 2025 ମସିହାର ସୁରଭି କାର୍ଯ୍ୟକ୍ରମ, ଆଞ୍ଚଳିକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କୁମାରଧାମଣୀ କ୍ଲଷ୍ଟରରେ ଆମର ନୋଡାଲ ହାଇସ୍କୁଲ କୁମାରଧାମଣୀରେ ଆୟୋଜିତ ହୋଇଥିଲା। ଏଠିରେ ମୋ କ୍ଲଷ୍ଟରର 12ଟି ସ୍କୁଲର ମୋଟ 150ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସନ୍ମୟ ପ୍ରାସ୍କା।
କୋଉଠୁ ଆସିଛନ୍ତି?
ସରକାରୀ ଉଚ୍ଚ ବିଦ୍ୟାଳୟ କଣାବାଇରୁ।
ଆଚ୍ଛା, ଆଜି ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କଲେ, କେମିତି ଲାଗିଲା ଆଉ ସରକାରକୁ କ'ଣ କହିବେ?
ବହୁତ ଭଲ ଲାଗିଲା। ମୁଁ ସରକାରକୁ ସବୁଚ ଉଚ୍ଚ ଧନ୍ୟବାଦ ଜଣେଇବି।
ବହୁତ ଭଲ ଲାଗିଲା ସୁରଭି ହେତୁରୁ, ଆଉ ପାର୍ଟିସିପେଟ୍ କଲା ପାଇଁ ବେଶୀ ଭଲ ଲାଗିଲା।
ଆଉ କ'ଣ କ'ଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ?
ଡ୍ୟାନ୍ସ, ସଙ୍ଗ ଏଇଟା ଆମକୁ ନେଇଥିଲେ, ବହୁତ ଖୁସି ଲାଗିଲା ସୁରଭି ହେତୁରୁ।
ବିଷମ କଟକରୁ ହୃଷିକେଶ ଲଭଲାଙ୍କ ରିପୋର୍ଟ, ସୂଚନା ମିଡିଆ।